24 ସରିବାକୁ ଯାଉଛି ଆଉ ଏଇ 2024ରେ ଏମିତି ମହାନ ଖେଳାଳି ସବୁ ଅଛନ୍ତି, ଯିଏ ଏଇ 2024ରେ ସନ୍ନ୍ୟାସ ନେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଅବସର ନେଲେ ଏହି ମହାନ ଖେଳାଳି 2024ରେ। ସରିବାକୁ ଯାଉଛି 2024 ଆଉ ଆରମ୍ଭ ହେବ 2025। ଚଳିତ ବର୍ଷ ଭାରତୀୟ କ୍ରିକେଟ ପାଇଁ ଭଲ ବର୍ଷ ବୋଲି ପ୍ରମାଣିତ ହୋଇଛି। ଚଳିତ ବର୍ଷ ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟଲ ହାତେଇଥିଲା। ଏହି କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର ମଧ୍ୟ ଥିଲା। ବିରାଟ କୋହଲିଙ୍କ, ରୋହିତ ଶର୍ମାଙ୍କ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଆନ୍ତର୍ଜାତିକ ଟି20 ଅବସର ସମସ୍ତଙ୍କୁ ଚକିତ କରିଥିଲା। ଚଳିତ ବର୍ଷ କ୍ରିକେଟକୁ ବାଇ ବାଇ କହିଛନ୍ତି ଅନେକ ଖେଳାଳି। ଚଳିତ ବର୍ଷ କ୍ରିକେଟରୁ ଅବସର ଘୋଷଣା କରିଥିବା ଖେଳାଳିଙ୍କ ତାଲିକାର ଉପରେ ଟିକେ ନଜର ପକାଇବା। ରବିଚନ୍ଦ୍ରନ ଅଶ୍ୱିନ। ନିକଟରେ ଅବସର ନେଇଛନ୍ତି ଭେଟେରାନ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଚଳିତ ମାସ 18 ତାରିଖରେ ବ୍ରିସବେନ୍ ଟେଷ୍ଟ ପରେ ଆନ୍ତର୍ଜାତିକ କ୍ରିକେଟରୁ ସେ ଅବସର ଘୋଷଣା କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନ ତାଙ୍କ କ୍ୟାରିୟରରେ 106ଟି ଟେଷ୍ଟ ମ୍ୟାଚ୍ରେ 537 ୱିକେଟ୍ ନେଇଥିଲେ। 116ଟି ଓଡିଆଇ ମ୍ୟାଚ୍ରେ ସେ 156ଟି ୱିକେଟ୍ ନେଇଛନ୍ତି। ସେ ଭାରତର ସର୍ବଶ୍ରେଷ୍ଠ ଟେଷ୍ଟ ସ୍ପିନର ଭାବରେ କ୍ୟାରିୟର ଶେଷ କରିଥିଲେ। ଟେଷ୍ଟ ଏବଂ ଓଡିଆଇରେ ଯଥାକ୍ରମେ 3500 ରନ୍ ଏବଂ 707 ରନ୍ ସ୍କୋର କରି ଅଶ୍ୱିନ ଜଣେ ଭଲ ଅଲରାଉଣ୍ଡର ଭାବେ ନିଜକୁ ସାବ୍ୟସ୍ତ କରିଥିଲେ। ବିରାଟ କୋହଲି। ଭାରତ ଟି20 ବିଶ୍ୱକପ୍ ଜିତିବା ପରେ କିଙ୍ଗ କୋହଲି ଆନ୍ତର୍ଜାତିକ ଟି20ରୁ ଅବସର ଘୋଷଣା କରିଥିଲେ। ଯଦିଓ ସେ ଆଇପିଏଲ୍ର ଏକ ଅଂଶ ଏବଂ ସେ ଓଡିଆଇ ଏବଂ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସକ୍ରିୟ ଅଛନ୍ତି। ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ କୋହଲି ଭଲ ପ୍ରଦର୍ଶନ କରିଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଉଥିବା ବେଳେ ସେ କ୍ରିଜ୍ରେ ଛିଡ଼ା ହୋଇ ଏକା ଲଢ଼ିଥିଲେ। 59 ବଲ୍ରେ 76 ରନ୍ କରିଥିଲେ କୋହଲି। ଆଉ ମ୍ୟାଚ୍ ସରିବା ପରେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ କୋହଲି। କୋହଲି 2010ରେ ଜିମ୍ବାୱେ ବିପକ୍ଷ ଟି20 ଡେବ୍ୟୁ କରିଥିଲେ ଏବଂ 125ଟି ମ୍ୟାଚ୍ ଖେଳିଥିଲେ। ସେ ହାରାହାରି 48.69ରେ 4188 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ରହିଛି। ରୋହିତ ଶର୍ମା। ବିରାଟ କୋହଲିଙ୍କ ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା ମଧ୍ୟ ଆନ୍ତର୍ଜାତିକ ଟି20ରୁ ଅବସର ଘୋଷଣା କରିଥିଲେ। ରୋହିତ ଶର୍ମା 150.9 ଷ୍ଟ୍ରାଇକ୍ ରେଟ୍ରେ 159 ଟି20 ମ୍ୟାଚ୍ରେ 4231 ରନ୍ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ଏବଂ 32 ଅର୍ଦ୍ଧଶତକ ରହିଛି ଏବଂ 205ଟି ମଧ୍ୟ ଛକା ମାରିଛନ୍ତି। ସେ ଟି20ରେ ସର୍ବାଧିକ ଛକା ମାରିବାର ଆଗରେ ରହିଛନ୍ତି। ରବୀନ୍ଦ୍ର ଜାଡେଜା। ଟି20 ବିଶ୍ୱକପ୍ ସରିବା ପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ରବୀନ୍ଦ୍ର ଜାଡେଜା ମଧ୍ୟ ଟି20 ଆନ୍ତର୍ଜାତିକ କ୍ୟାରିୟରରୁ ଅବସର ଘୋଷଣା କରିଥିଲେ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 2009ରେ ଟି20 ଡେବ୍ୟୁ କରିଥିଲେ ଏବଂ ସେବେଠାରୁ ଜାଡେଜା 74ଟି ଟି20 ମ୍ୟାଚ୍ ଖେଳି 54 ୱିକେଟ୍ ଅକ୍ତିଆର କରିବା ସହିତ 515 ରନ୍ ମଧ୍ୟ କରିଛନ୍ତି। ଶିଖର ଧାୱନ। ଟିମ୍ ଇଣ୍ଡିଆର ଗଦ୍ଦର ଶିଖର ଧାୱନ ଅଗଷ୍ଟ 24 ତାରିଖରେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଆନ୍ତର୍ଜାତିକ କ୍ୟାରିୟରରେ ସେ 34 ଟେଷ୍ଟ, 167 ଦିନିକିଆ ଓ 68 ଟି20 ମ୍ୟାଚ୍ ଖେଳିଛନ୍ତି। ଶିଖର ଭାରତୀୟ ଦଳର ଶିଖରକୁ ସଙ୍କଟମୋଚନ ବୋଲି କୁହାଯାଏ। ଦିନିକିଆ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ସର୍ବଶ୍ରେଷ୍ଠ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଭାରତୀୟ ପାଇଁ ମୋଟ 167 ଦିନିକିଆ ଖେଳିଥିବା ବେଳେ ହାରାହାରି 44.1 ହାରରେ 6793 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରୁ 70ଟି ଶତକ ଏବଂ 39ଟି ଅର୍ଦ୍ଧଶତକ ରହିଛି। ଟେଷ୍ଟ ଫର୍ମାଟରେ ମଧ୍ୟ ସେ 74ଟି ମ୍ୟାଚ୍ ଖେଳି 2315 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ସାତଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ଆନ୍ତର୍ଜାତିକ ଟି20 ଫର୍ମାଟରେ ମୋଟ 68 ମ୍ୟାଚ୍ ଖେଳି 27.9 ହାରରେ 1759 ରନ୍ କରିଛନ୍ତି। ଏଥିରେ 11ଟି ଅର୍ଦ୍ଧଶତକ ସାମିଲ ରହିଛି। ରିଦ୍ଧିମାନ ସାହା। ନଭେମ୍ବର 4 ତାରିଖରେ କ୍ରିକେଟରୁ ଅବସର ଘୋଷଣା କରିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ସାହା। ରିଦ୍ଧିମାନ ଭାରତ ପାଇଁ 40ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ହାରାହାରି 29.41ରେ ସେ 56ଟି ଇନିଂସରେ ମୋଟ 1353 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ରହିଛି। ଆନ୍ତର୍ଜାତିକ ଟେଷ୍ଟରେ ତାଙ୍କ ନାମରେ 92ଟି କ୍ୟାଚ୍ ଏବଂ 12ଟି ଷ୍ଟମ୍ପ ଆଉଟ୍ ଅଛି। ଶାହା ଦୁଇଟି ଓଡିଆଇ ମ୍ୟାଚ୍ ମଧ୍ୟ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ଦିନେଶ କାର୍ତ୍ତିକ। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିସାରିଛନ୍ତି ଦିନେଶ କାର୍ତ୍ତିକ। ସେ 2004ରେ ଭାରତ ପାଇଁ ଦିନିକିଆ କ୍ରିକେଟରୁ ଡେବ୍ୟୁ କରିଥିଲେ। ଶେଷ ଥର ପାଇଁ ସେ 2019ରେ ଖେଳିଥିଲେ ତାଙ୍କର ଶେଷ ଆନ୍ତର୍ଜାତିକ ଏକଦିବସୀୟ ମ୍ୟାଚ୍। କାର୍ତ୍ତିକ 2004ରୁ 2022 ମଧ୍ୟରେ 26ଟି ଟେଷ୍ଟ ମ୍ୟାଚ୍, 60ଟି ଟି20 ମ୍ୟାଚ୍ ଏବଂ 94ଟି ଓଡିଆଇ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଏଥିରେ 17ଟି ଅର୍ଦ୍ଧଶତକ ସାମିଲ ରହିଛି। ସୌରଭ ତିୱାରୀ। ଭାରତୀୟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୌରଭ ତିୱାରୀ 2024ରେ ପ୍ରଥମ ଅବସର ନେଇଥିବା ଖେଳାଳି। 17 ବର୍ଷ ଧରି ଝାଡ଼ଖଣ୍ଡ ପାଇଁ ରଣଜୀ ମ୍ୟାଚ୍ ଖେଳୁଥିଲେ ସେ ଏବଂ 2021 ପର୍ଯ୍ୟନ୍ତ ଆଇପିଏଲ୍ ଖେଳିଥିଲେ। 2010ରେ ତିନୋଟି ଓଡିଆଇ ମ୍ୟାଚ୍ ମଧ୍ୟ ଖେଳିଛନ୍ତି, ଯେଉଁଥିରେ ମୋଟ ସେ 49 ରନ୍ କରିଥିଲେ। ଏହାପରେ ତାଙ୍କୁ ଭାରତୀୟ ଦଳ ପକ୍ଷରୁ ଆଉ ଖେଳିବାକୁ ସୁଯୋଗ ମିଳିନଥିଲା। ବରୁଣ ଆରନ୍। ଝାଡ଼ଖଣ୍ଡର ଏହି ଡାହାଣା ଦ୍ରୁତ ବୋଲର ରଣଜୀ ଟ୍ରଫିରେ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ସେ 2011ରୁ 2015 ମଧ୍ୟରେ ଭାରତ ପାଇଁ ଦୁଇଟି ଟେଷ୍ଟ ଓ ଦୁଇଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ତାଙ୍କ କ୍ୟାରିୟରରେ 29ଟି ୱିକେଟ୍ ମଧ୍ୟ ନେଇଛନ୍ତି। କେଦାର ଯାଦବ। କେଦାର ଯାଦବ ଜୁନ୍ ମାସରେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ।
39 ବର୍ଷୀୟ ଯାଦବ ଭାରତ ପାଇଁ 73ଟି ଦିନିକିଆ ଏବଂ 2ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ ସେ ହାରାହାରି 42ରେ 1389 ରନ୍ ସଂଗ୍ରହ କରି 27ଟି ୱିକେଟ୍ ମଧ୍ୟ ନେଇଛନ୍ତି। ତ ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଖବର ଭାରତୀୟ ଟିମ୍ ତରଫରୁ ଆସିଥିବା ଅପଡେଟ୍। ମୁଁ ଆପଣମାନଙ୍କୁ ଜଣାଇଲି କି 2024ରେ ଭାରତର ଏମିତି ନାମୀ ଦାମୀ ମହାନ ଖେଳାଳି ଅଛନ୍ତି, ଯିଏକି 2024ରେ ଅବସର ଘୋଷଣା କରିଛନ୍ତି। ଯେଉଁ ବନ୍ଧୁ, ସେଥିମଧ୍ୟରୁ ବହୁତ ନାମୀ ଦାମୀ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଶିଖର ଧାୱନ, ରବିଚନ୍ଦ୍ରନ ଅଶ୍ୱିନ ଆଉ କେଦାର ଯାଦବ, ଏମିତି ନାମୀ ଦାମୀ ବହୁତ ଖେଳାଳି ଯିଏ ଭାରତ ପାଇଁ 2024ରେ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରୁ ମାନେ ଅବସର ଘୋଷଣା କରିଛନ୍ତି। ତ ସବୁ ଅପଡେଟ୍ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।